ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ଗଣିତ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆଜି ଆମେ ଆଲୋଚନା କରିବା ଘାତାଙ୍କ ଓ ଘାତରାଶି ବିଷୟରେ, ଯେଉଁଥିରେ ଆମେ ଆଲୋଚନା କରିବା ସଂଖ୍ୟା, ତାର ଘାତାଙ୍କୀୟ ରୂପ, ଘାତରାଶି, ଆଧାର, ନାଇଁ କି? ଆଉ ସେଇଭଳି ଘାତରାଶିମାନଙ୍କର ମାନ ସ୍ଥିର କରିବା ଏବଂ ଘାତାଙ୍କୀୟ ମାନେ ସଂଖ୍ୟାମାନଙ୍କୁ ଘାତାଙ୍କୀୟ ରୂପରେ ପ୍ରକାଶ କରିବା, ତାର ଆଧାର ଆଉ ଘାତାଙ୍କକୁ ଚିହ୍ନିବା, ଦୁଇଟି ଘାତରାଶି ମଧ୍ୟରେ କିଏ ବଡ଼ କିଏ ସାନ ସେ କଥା ନିର୍ଦ୍ଧାରଣ କରିବା ଏବଂ ମୌଳିକ ସଂଖ୍ୟାମାନଙ୍କର ଘାତରାଶିର ଗୁଣଫଳ ରୂପେ ମଧ୍ୟ ପ୍ରକାଶ କରିବା କୌଣସି ସଂଖ୍ୟାକୁ ଏବଂ ସରଳ କରିବା, ଏସବୁ କଥା ଆଲୋଚନା କରିବା। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ସପ୍ତମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ମୌଳିକ ଜ୍ୟାମିତିକ ଚିତ୍ର ବିଷୟରେ। ଆଉ ଯେଉଁମାନେ ପୂର୍ବ କାଳାଂଶ ଗୁଡ଼ିକ ଦେଖିନାହିଁ, ସେମାନେ ଉପରେ ଥିବା I ଆଇକନ୍କୁ କ୍ଲିକ୍ କଲେ ପୂର୍ବ କାଳାଂଶ ଗୁଡ଼ିକ ଦେଖିପାରିବେ। ଏବଂ ଏକଥା ମଧ୍ୟ କହି ରଖେ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଧୀର ସ୍ଥିର ହେଇକି ସମସ୍ତେ ଦେଖିବା, ଶୁଣିବା। ଆଉ ଯଦି ଭିଡ଼ିଓଟି ଭଲଲାଗେ ତାହେଲେ ଲାଇକ୍ କରିବା, ଶେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହିଁ, ମୋ ଭିଡ଼ିଓକୁ କରିନାହାନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିବା ଏବଂ ନିଜର ମତାମତ ମଧ୍ୟ କମେଣ୍ଟ ବକ୍ସରେ ଲେଖିକି ପଠାଇବା, ଯାହାଫଳରେ କି ମୁଁ ଆଉ ତୁମ ପାଇଁ ଆଉ ସହଜ ସରଳ ସୁବିଧା ଢଙ୍ଗରେ ଭିଡ଼ିଓ ପ୍ରସ୍ତୁତ କରିପାରିବି। ତେବେ ଭାଇ ଭଉଣୀମାନେ, ଆଉ ଗୋଟେ ସୂଚନା ଅଛି କ'ଣ କି, ଆମର ଏ ଯେଉଁ କୋଭିଡ଼-19 ପାଣ୍ଡାମିକ୍ ପାଇଁ ଆମର ଯେହେତୁ ସମସ୍ତ ଲୋକ ଘରେ ବସିଲେ, ତେଣୁ ସମସ୍ତଙ୍କର ଯେଉଁ ଡାଟାଟା ଅଧିକ ବ୍ୟବହାର କରୁଛନ୍ତି, ସମସ୍ତେ ନେଟ୍ଟା ବେଶୀ ଚଲାଉଛନ୍ତି। ତେଣୁ ସରକାରଙ୍କ ତରଫରୁ ସବୁ ଗୁଡ଼ାକ ସବୁ ଭିଡ଼ିଓର ରିଜଲ୍ୟୁସନ୍ ଗୁଡ଼ାକ ସେମାନେ କମେଇକି ଆମକୁ ଛାଡ଼ୁଛନ୍ତି। ଯଦି ମୋ ଭିଡ଼ିଓଟି ତୁମକୁ ମାନେ ଟିକେ ଝିଲଝିଲ ଦେଖାଯାଉଥାଇପାରେ ବା କମ୍ କ୍ୱାଲିଟିର ଦେଖାଯାଉଥାଇପାରେ, ତାହେଲେ ତୁମେମାନେ କରିପାରିବ, ଉପରେ ଥିବା ଯେଉଁ ତିନିଟା ଡଟ୍ ରହୁଛି ତଳୁ ତଳ ହେଇକି ଏମିତି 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 ତିନିଟା ଡଟ୍ ଥିବ, ସେ ଡଟ୍କୁ କ୍ଲିକ୍ କଲା ପରେ ତଳୁ ଗୋଟେ ପପଅପ୍ ଆସିବ, ତା ଦେହରେ ଲେଖା ହେଇଥିବ କ୍ୱାଲିଟି। ସେ କ୍ୱାଲିଟି ଉପରେ କ୍ଲିକ୍ କଲା ପରେ ତୁମର ଯେଉଁଟା ହାଇଏଷ୍ଟ ଯେଉଁଟା ନମ୍ବର ଥିବ ସେଇଠି କ୍ଲିକ୍ କରିଦେଲେ ତୁମର ମାନେ ଯେଉଁ ଏଇ ଭିଡ଼ିଓଟା ଆହୁରି ଭଲ ଭାବରେ ତୁମମାନଙ୍କୁ ଦେଖାଯିବ। ଠିକ୍, ତେବେ ଆଉ ସମୟ ନଷ୍ଟ ନ କରିକି ଆମେ ଆଲୋଚନା କରିବା। ଭାଇ ଭଉଣୀମାନେ, ଷଷ୍ଠ ଶ୍ରେଣୀରେ ଆମେ ଘାତରାଶି ସମ୍ବନ୍ଧରେ ବେଶ କିଛି ଜାଣିଛେ, ନାଇଁ କି? ଆମେ ପଢ଼ିଥିଲେ ଘାତରାଶି କାହାକୁ କୁହାଯାଏ ନା କୌଣସି ସଂଖ୍ୟା ବା ରାଶିକୁ ଆଧାର ଓ ଘାତାଙ୍କ ମାଧ୍ୟମରେ ପ୍ରକାଶ କଲେ ତାହାକୁ ଘାତରାଶି କୁହାଯାଏ। ତେବେ ଆମେ ମନେ ପକାଇଦେବା, ମନେକର ଗୋଟେ ସଂଖ୍ୟା ଅଛି 32, ନାଇଁ କି? 32 ଗୋଟେ ସଂଖ୍ୟା ବା ରାଶି। ତାହେଲେ 32କୁ ଆମେ ଯଦି ଆଧାର ଆଉ ଘାତାଙ୍କ ମାଧ୍ୟମରେ ପ୍ରକାଶ କରିବା ତାହେଲେ କେମିତି କରିବା? ମନେକର 32 ତ ଅଛି ସଂଖ୍ୟାଟି, 32 ସଂଖ୍ୟାଟି ସର୍ବନିମ୍ନ କେଉଁଥିରେ? 2 ଦ୍ୱାରା ବିଭାଜ୍ୟ। ତାହେଲେ 32କୁ 2 ଦ୍ୱାରା ଭାଗ କଲେ କେତେ ହେବ? 16। 2 କେ 2, 3ରୁ 2 ଗଲେ 1, 12, 212। ପୁଣି 2 ଦ୍ୱାରା ବିଭାଜ୍ୟ ହେବ, 2 ଅଷ୍ଟା 16। ପୁଣି 2 ଦ୍ୱାରା ବିଭାଜ୍ୟ ହେବ, 2 ଚଉ 8। ପୁଣି 2 ଦ୍ୱାରା ବିଭାଜ୍ୟ ହେବ, 2 ଦୁଗୁଣେ 4। ତାହେଲେ କେତୋଟି ଦୁଇର ଗୁଣଫଳ ନା 1 2 3 4 5। ତାହେଲେ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 1 2 3 4 5, ନାଇଁ କି? ତାହେଲେ 2 କେତେଥର ଗୁଣନ ହେଲା ନା 5 ଥର ଗୁଣନ ହେଲା। ତାହେଲେ 2ର ଘାତ 5। ତାହେଲେ ଏଇଟିକୁ କ'ଣ, ଦୁଇଟିକୁ କ'ଣ କହନ୍ତି? ଆଧାର, ଏବଂ 5ଟିକୁ କହନ୍ତି ଘାତ ବା ଘାତାଙ୍କ। ଆଉ ଟୋଟାଲ 2.5ଟାକୁ କ'ଣ କହନ୍ତି? ଏଇଟା ହେଲା କ'ଣ? ଘାତ ରାଶି। ମନେ ପଡ଼ୁଛି? ତାହେଲେ ଆମେ 32 ସଂଖ୍ୟାଟିକୁ କ'ଣ କଲେ ବା ବସିକି ଲେଖିଲେ, କୌଣସି ସଂଖ୍ୟା ବା ରାଶିକୁ ଆଧାର ଘାତାଙ୍କ ମାଧ୍ୟମରେ ପ୍ରକାଶ କଲେ ତାହାକୁ ଘାତ ରାଶି କୁହାଯାଏ, ନାଇଁ କି? ତାହେଲେ ସଂଖ୍ୟାଟି ହେଉଛି 32। 32କୁ ଆମେ ପ୍ରକାଶ କଲେ କେଉଁଥିରେ ନା ତାକୁ କ୍ରମିକ ଭାଗ କଲେ କ'ଣ ହେଉଛି? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, ତାହେଲେ 2ର ଘାତ 5। ତାହେଲେ 2ର ଘାତ 5 ଯେଉଁ ଲେଖିଲେ ଆମେ 2 to the power 5, ଏଇଟାକୁ କହନ୍ତି ଘାତ ରାଶି। ତାକୁ ଆଧାର ଆଉ ଘାତାଙ୍କ ମାଧ୍ୟମରେ ପ୍ରକାଶ କଲେ, ରାଶିଟିକୁ ଆଧାର ଓ ଘାତାଙ୍କ ମାଧ୍ୟମରେ ପ୍ରକାଶ କଲେ ତାହାକୁ ଘାତ ରାଶି କୁହାଯାଏ। ତାହେଲେ 32କୁ ଆମେ ଆଧାର 2 ଆଉ ଘାତାଙ୍କ 5 ଲେଖିଲେ, ତାମାନେ 2ର ଘାତ 5 ବା 2 to the power 5 ହେଉଛି ଗୋଟେ ଘାତ ରାଶି। ଦୁଇଟାକୁ କହନ୍ତି ଆଧାର ଆଉ 5ଟାକୁ କହନ୍ତି ଘାତାଙ୍କ, ନୁହେଁ କି? ବା ଅନ୍ୟ ପ୍ରକାର କହିଲେ 2 to the power 5 କହିପାରିବା, ନହେଲେ 2ର ଘାତ 5 କହିପାରିବା, ବା 2ର ପଞ୍ଚମ ଘାତ ବୋଲି କହିପାରିବା, 2ର ପଞ୍ଚମ ଘାତ, ନୁହେଁ କି? ସେଇଭଳି ଆଉ କିଛି ପ୍ରଶ୍ନର ଉତ୍ତର କରିବା ଦେଖିବା। ଭାଇ ଭଉଣୀମାନେ, ତୁମ ଆଗରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ପ୍ରଥମେ କରିବା 16 2 ଆଧାରର କେଉଁ ଘାତ। ତାହେଲେ ଆମେ କ'ଣ କରିବା? 16କୁ ଭାଗ କରିବା। ତାହେଲେ 2 ଅଷ୍ଟା 16, 2 ଚଉ 8, 2 ଦୁଗୁଣେ 4। ତାହେଲେ 16 ସମାନ କେତେ? 1 2 3 4। ତାହେଲେ କେତେଟା 2? 4ଟା 2। ତାହେଲେ 2ର ଘାତ 4।
ତାହେଲେ 2 ଆଧାର ତ ହେଇଗଲା କି ସେ 2, ତାହେଲେ କେଉଁ ଘାତ ହେବ ନା 4 ଘାତ। ତାହେଲେ ଏଠୁ ଉତ୍ତର କେତେ ହେବ? 4। ତାହେଲେ 16 2 ଆଧାରର ଚତୁର୍ଥ ଘାତ ବା 4 ବା ଚତୁର୍ଥ ଘାତ। ସେମିତି 3 ଆଧାରର ଚତୁର୍ଥ ଘାତ କେତେ ହେବ? 3 ଆଧାରର ଚତୁର୍ଥ ଘାତ ତାମାନେ 3 କେତେଥର ଗୁଣନ ହେଇଛି ନା 4 ଥର। 3 ଗୁଣନ 3 ଗୁଣନ 3 ଗୁଣନ 3, ତାହେଲେ 3 3 9 3 27 3 81। ତାହେଲେ 3 ଆଧାରର ଚତୁର୍ଥ ଘାତ କେତେ ହେବ? 81, ନାଇଁ କି? ସେମିତି 125 କେଉଁ ଆଧାରର ତୃତୀୟ ଘାତ? ତାହେଲେ 125 କି ଯଦି ଆମେ କରିବା ତାହେଲେ 5 5 ଦୁଗୁଣେ 10, 12 10 ଗଲେ 2, 25, 5 ପଞ୍ଚା 25, 5 ପଞ୍ଚା 25, ତାହେଲେ 1 2 3, ନାଇଁ କି? ତାହେଲେ 125 କେଉଁ ଆଧାରର ତୃତୀୟ ଘାତ ନା 5 3 ଥର ଗୁଣ ହେଇଛି, ହେଲେ 5ର ଘାତ 3, ତାହେଲେ କେଉଁ ଆଧାରର ନା 5 ଆଧାରର, ତାହେଲେ ଉତ୍ତର କେତେ ହେଲା? 5। ତାହେଲେ 125 5 ଆଧାରର ତୃତୀୟ ଘାତ। ତାପରେ କ'ଣ କହିଲା? 216କୁ କେଉଁ କ୍ଷୁଦ୍ରତମ ଆଧାର ବିଶିଷ୍ଟ ଘାତରାଶି ରୂପେ ପ୍ରକାଶ କରିହେବ? ତାହେଲେ 216 କରିବା, ତ 2 ଦ୍ୱାରା ବିଭାଜ୍ୟ ହେବ, 2 କେ 2, ତାପରେ 1 2 ଦ୍ୱାରା ବିଭାଜ୍ୟ ହେବନି, ତାହେଲେ 2 0 0, 1 6 ହେଲା 16, 2 ଅଷ୍ଟା 16, ତାପରେ 2 ପଞ୍ଚା 10, 2 ଚଉ 8, 2 ଦ୍ୱାରା ବିଭାଜ୍ୟ ହେବ, 2 ଦୁଗୁଣେ 4, 5 4 ଗଲେ 1, 14 2 ସତା 14, ତାପରେ 2 ଦ୍ୱାରା ବିଭାଜ୍ୟ ହେବନି 27ଟା, 3 ଦ୍ୱାରା 3 ନୂଆ 27, 3 3 9। ତାହେଲେ ଇଏ କେତେ ହେଉଛି ନା 2 ଗୁଣନ 2 ଗୁଣନ 2, ତାପରେ 3 ଗୁଣନ 3 ଗୁଣନ 3। ତାହେଲେ ଇଏ ହେଲା 2 ଆଧାର ହେଇଯାଉଛି, 3 ଆଧାର ହେଇଯାଉଛି। ତାହେଲେ ଆମେ କ'ଣ କରିବା ନା ଯୋଡ଼ା ଯୋଡ଼ା କରିଦେବା ଏହାକୁ, କାହିଁକିନା କୌଣସି ଗୋଟିଏ ସେ କହିଲା କେଉଁ କ୍ଷୁଦ୍ରତମ ଆଧାର ବିଶିଷ୍ଟ ଘାତରାଶି ରୂପେ ପ୍ରକାଶ କରିହେବ, ତାହେଲେ ଆଧାର କିଏ ହେବ ନା ଏଠି ଯେହେତୁ 2ରୁ ରହୁଛି ପୁଣି 3ରୁ ରହୁଛି, ତାହେଲେ ଗୋଟେ 2 କି ଗୋଟେ 3 ଗୁଣିଦେବା, ୟାକୁ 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 ୟାକୁ, ତାହେଲେ କେତେ ହେବ? 2 ଗୁଣନ 3 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 3, ତାହେଲେ କେତେ ହେବ? 6 ଗୁଣନ 6 ଗୁଣନ 6, ତାହେଲେ 6ର ଘାତ 3, ତାହେଲେ ଆଧାରଟା କେତେ ହେଲା? 6। ତାହେଲେ 216କୁ କେଉଁ କ୍ଷୁଦ୍ରତମ ଆଧାର ବିଶିଷ୍ଟ ଘାତରାଶି ଉପରେ ପ୍ରକାଶ କରିହେବ? ଆଉ ଉତ୍ତର ହେଲା 6, ନୁହେଁ କି? ଠିକ୍। ଭାଇ ଭଉଣୀମାନେ ଗୋଟେ କଥା ନଜର କରିବା, ମନେକର 25 ଅଛି, 25 ଅଛି ମାନେ 25କୁ 25 ଯାହା 25ର ଘାତ 1 ସେୟା, କାହିଁକିନା 25 2 ହେଲେ 25 ଗୁଣନ 25 ହେଇଥାନ୍ତା, ତାହେଲେ 25ର ଘାତ 1 ଏମିତି ଆମେ ଲେଖିପାରିବା, ହେଲା, ଲେଖିପାରିବା। କିନ୍ତୁ 25ର ଘାତ 1ଟା 25ର ଘାତାଙ୍କ ରୂପ ଏମିତି ନ କହିବା ଭଲ, କିନ୍ତୁ ଆମେ 25କୁ ଆମେ 25 ଘାତ 1 ବୋଲି ଆମେ ଲେଖିପାରିବା, ବୁଝିପାରିଲ? ଭାଇ ଭଉଣୀମାନେ, ବର୍ତ୍ତମାନ ଆମର ଗୋଟେ ସାରଣୀ ଦେଇଛି, ସେ ସାରଣୀର ସଂଖ୍ୟାତକ ଲେଖିଦେଇଛି, ଘାତାଙ୍କ ରୂପ ଆମକୁ ଲେଖିବାକୁ କହିଛି, ଆଉ କିଛି କିଛି ଆଧାର ଲେଖିବାକୁ କହିଛି ଏବଂ କିଛି କିଛିର ଘାତାଙ୍କ ଲେଖିବାକୁ କହିଛି। ତେଣୁ ପ୍ରତ୍ୟେକ ଘାତାଙ୍କ ରୂପ, ଆଧାର ଆଉ ଘାତାଙ୍କ ମଧ୍ୟରୁ ଯେକୌଣସି ଆମକୁ ଗୋଟିଏ, ଆଉ ଆଧାର ଆଉ ଘାତାଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ଦେଇଛି ଆଉ ସଂଖ୍ୟା ଦେଇଛି, ଠିକ୍। ତେବେ 125ର ପ୍ରଥମେ କରିବା। 125ର ଘାତାଙ୍କ ରୂପ ପଚାରିଛି, ଘାତାଙ୍କ ପଚାରିଛି, ତାହେଲେ କେମିତି କରିବା? ଯଦି ସଂଖ୍ୟା ଦେଇଛି ଆଧାର ଦେଇଛି, ତାହେଲେ କ'ଣ କରିବ? ସଂଖ୍ୟାକୁ ଆଧାର ଦ୍ୱାରା ଭାଗ କରିବ। ଯେମିତିକି 125କୁ ଆଧାର 5 ଦ୍ୱାରା ଭାଗ କଲେ 5, 5 ଗୁଣ 10, 5 ପଞ୍ଚା 25, 5 ପଞ୍ଚା 25, ତାହେଲେ କେତେ ହେଲା? 125 ସମାନ 5 ଗୁଣନ 5 ଗୁଣନ 5, ତାମାନେ 5ର ଘାତ 3। ତାହେଲେ ଘାତାଙ୍କ କେତେ, ଯେଉଁ ଘାତାଙ୍କ ପଚାରିଥିଲା ଘାତାଙ୍କ କେତେ ହେବ ନା ଘାତାଙ୍କ ହେବ 3 ହେବ, ନାଇଁ କି? ତାହେଲେ ଏଠି ପଚାରିଲା କ'ଣ ଘାତାଙ୍କୀୟ ରୂପ, ତାହେଲେ 3 ହେଲା ଘାତାଙ୍କୀୟ ରୂପଟା କିଏ ସେ ନା 5ର ତୃତୀୟ ଘାତ ବା 5ର ଘାତ 3, ନାଇଁ କି? ସେମିତି ସଂଖ୍ୟା ଦେଇଛି ଘାତାଙ୍କ ଦେଇଛି, ତାହେଲେ ଆମେ କେମିତି କରିବା ନା ସେମିତି କରିବା ଯେମିତି କରୁଥିଲେ 128କୁ କାହା ଦ୍ୱାରା ଭାଗ ହେବ ସେ 2 ଦ୍ୱାରା, 2 16 12, 2 ଚଉ 8, ତାପରେ ଆସିଲା 2 3 6, 2 ଦୁଗୁଣେ 4, ପୁଣି 2 ଦ୍ୱାରା ବିଭାଜ୍ୟ ହେବ 16, ପୁଣି 2 ଦ୍ୱାରା ବିଭାଜ୍ୟ ହେବ 2 ଅଷ୍ଟା 2 ଚଉ 2 ଦୁଗୁଣେ, ନାଇଁ କି? ତାହେଲେ 128 ସେମାନେ କେତେ ହେଲା? 1 2 3 4 5 6 7, ତାହେଲେ 2 କେତେଥର ଗୁଣନ ହେବ? 7 ଥର ଗୁଣନ ହେବ। ତାହେଲେ କେତେ ହେବ? ଆଧାର କେତେ ହେବ? 7, ଘାତାଙ୍କ କହିଦେଇଛି ସେ 7 ଘାତାଙ୍କ ବୋଲି। ତାହେଲେ 2 7 ଥର ଗୁଣନ ହେଉଛି ଯେତେବେଳେ, ତାହେଲେ ଆଧାର କେତେ ହେଉଛି? 2। ତାହେଲେ ଏଠି ଘାତାଙ୍କ ରୂପଟା କେତେ ହେବ ନା ଆଧାର ଘାତାଙ୍କ ଦେଇଦେଲା 2ର ଘାତ 7, ନାଇଁ କି? ସେମିତି 243 ଦେଖିବା। 243 ଘାତାଙ୍କ ହେବ 3। ତାହେଲେ 243କୁ କାହା ଦ୍ୱାରା ବିଭାଜ୍ୟ ହେବ? 243ଟା 2 ଦ୍ୱାରା ତ ବିଭାଜ୍ୟ ନୁହଁ, ଏକ କରେ 0 2 4 6 8 ଥିଲେ 2 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଦେଖିବା 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ତିନିଟାକୁ ମିଶାଇ ଦେବା, ଯଦି 3 ଦ୍ୱାରା ବିଭାଜ୍ୟ ହେବ 4 3 7 2 9, ତାହେଲେ 2 ଯୁକ୍ତ 4 ଯୁକ୍ତ 3 ସମାନ 9 ହେଲା। ତାହେଲେ ଇଏ 3 ଦ୍ୱାରା ବିଭାଜ୍ୟ, ତାହେଲେ 3 ଅଷ୍ଟା 24, 3 କେ 3, ତାପରେ 81 3 ଦ୍ୱାରା ବିଭାଜ୍ୟ ହେବ, 8 1 9, ତାହେଲେ 3 ଦୁଗୁଣେ 6 ବଳିଲା 2 ବଳିଲା 1 21, 3 ସତା 21, 3 ନୂଆ 27, ତାପରେ 3 3 9। ତାହେଲେ 1 2 3 4, ତାହେଲେ 3ର 1 2 3 4 5 ପଞ୍ଚମ ଘାତ, ଏଇଟା 5 ଏଇଟା। ତାହେଲେ ଏଠି କେତେ ଲେଖିବା? ଆଧାର କେତେ ହେବ? 3। ତାହେଲେ ଏଠି ଘାତାଙ୍କ ରୂପଟା ହେବ 3ର ଘାତ 5, ନୁହେଁ କି? ଠିକ୍ ସେମିତି 256 ଆଧାର 4 ହେବ, ତାହେଲେ ଘାତାଙ୍କ କେତେ ହେବ ନା କାଟିଦେବା 256, 256 ହେଲେ 2 ଦ୍ୱାରା ବିଭାଜ୍ୟ। ଆମେ ଆଧାର 4 ଯେହେତୁ ହେବ, 4ରେ ଡାଇରେକ୍ଟ ଆମେ ହରିପାରିବା। ତାହେଲେ 4 16 24, 1 ବଳିଲା 16, 4 ଚଉ 16, ତାପରେ 4 ହରିଲେ 4 କେ 4 ବଳିଲା 2 24, 4 16 24, ତାପରେ 4 ଚଉ 16, ତେଣୁ 1 2 3 4, ତାହେଲେ 4 କେତେ ଘାତ? 4 ଘାତ 4। ତାହେଲେ ଘାତାଙ୍କ ରୂପଟା ହେବ 4ର ଘାତ 4। ଠିକ୍। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? 216 ଘାତାଙ୍କ ହେବ 3, ତାହେଲେ ଆଧାରଟା ଆମକୁ ପଚାରିଛି। ତ ଦେଖିବା 216 କାଟିବା। 216 କାହା ଦ୍ୱାରା ବିଭାଜ୍ୟ? ଇଏ ତ 2 ଦ୍ୱାରା ବିଭାଜ୍ୟ। 2 କେ 2, ତାପରେ 1 ସାନ ହେଇଯାଉଛି, 2 0 0 2 1 6 ହେଲା 16 ହେଇଗଲା, 2 ଅଷ୍ଟା 16, ପୁଣି 2 ପଞ୍ଚା 10, 2 ଚଉ 8, ପୁଣି 2 ଦ୍ୱାରା ବିଭାଜ୍ୟ ହେବ, 2 ଦୁଗୁଣେ 4, 5 4 ଗଲେ 1, ଗଲେ ହେଲେ 4 14, 2 ସତା 14, ତାପରେ 3 ନୂଆ 27, 3 3 9, ନାଇଁ କି? ତାହେଲେ 216 ବୋଧେ ଆମେ ଏଇଟା କରିଥିଲେ। 216 ଠିକ୍। 216କୁ କେଉଁ କ୍ଷୁଦ୍ରତମ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିହେବ? ତାହେଲେ ଆମେ ଏଠି କ'ଣ ତୃତୀୟ ଘାତ ଯେହେତୁ ସେ କହିଛି, ତେଣୁ ତିନିଟା କରିଦେବା ୟାକୁ, ଏଇଟାକୁ ଏଇଟା, ଏଇଟାକୁ ଏଇଟା, ଏଇଟାକୁ ଏଇଟା ଗୁଣିଦେବା। ନହେଲେ 2 ଆଧାର ରହିଯାଉଛି, ପୁଣି 3 ଆଧାର ରହିଯାଉଛି, ଆମକୁ ଗୋଟିଏ ଘାତାଙ୍କୀୟ ରୂପ ଲେଖିବାକୁ ପଡ଼ିବ ନା। ତେଣୁ ଗୋଟେ 2 କି ଗୋଟେ 3 ଗୁଣିଦେବା। ତାହେଲେ 6 ଗୁଣନ 6 ଗୁଣନ 6, ଅର୍ଥାତ 6ର ତୃତୀୟ ଘାତ ହେଇଯିବ। ତାହେଲେ ଏଠି ଯେହେତୁ ଘାତାଙ୍କ 3 ଦେଇଛି, ତାହେଲେ ଆଧାର କେତେ ହେବ? 6 ହେବ। ତାହେଲେ ଘାତାଙ୍କ ରୂପଟି 216ର ଘାତାଙ୍କ ରୂପଟି କେତେ ହେବ ନା 6ର ତୃତୀୟ ଘାତ ବା 6 to the power 3, ନୁହେଁ କି? ସେ ଭାଇ ଭଉଣୀମାନେ, ଏପର୍ଯ୍ୟନ୍ତ ଆମେ ଯାହା ବି ଆଲୋଚନା କରୁଥିଲେ, ମାନେ ଆଧାର ବି ଗଣନ ସଂଖ୍ୟା ଆଉ ଘାତାଙ୍କ ମଧ୍ୟ ଗଣନ ସଂଖ୍ୟା, ନାଇଁ କି? ବର୍ତ୍ତମାନ ଆମେ ନେଇକି ଦେଖିବା ଆଧାରକୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନେବା ଆଉ ଘାତାଙ୍କକୁ ଗଣନ ସଂଖ୍ୟା ନେବା, ଦେଖିବା ତାର ଘାତାଙ୍କୀୟ ରୂପ ସ୍ଥିର କରିବା। ଠିକ୍। ତାହେଲେ ମନେକର ନେବା -8, -8କୁ ଘାତାଙ୍କୀୟ ରୂପରେ ପ୍ରକାଶ କରିବା। ତାହେଲେ -8କୁ ଘାତାଙ୍କୀୟ ରୂପରେ ପ୍ରକାଶ କଲେ କ'ଣ କରିବା, କେମିତି କରିବା ନା ସେମିତି ଯେମିତି ତୁମେ କରୁଥିଲ, 8କୁ 2 ଚଉ 8, 2 ଦୁଗୁଣେ 4, ତାହେଲେ 2 ଗୁଣନ 2 ଗୁଣନ 2, ନାଇଁ କି? ତାହେଲେ କିନ୍ତୁ ଏଠି ସବୁ ହେଇଯିବ କ'ଣ, ମାଇନସ୍ ଚିହ୍ନ ଦିଆହେଇଯିବ। ତାହେଲେ -2 ଗୁଣନ -2 ଗୁଣନ -2। ତାହେଲେ ଘାତାଙ୍କ ରୂପଟା କେତେ ହେଲା ନା -2 ତିନି ଥର ଗୁଣନ ହେଲା, ତାହେଲେ -2ର ଘାତ 3 ଘାତାଙ୍କ ରୂପରେ ପ୍ରକାଶ ହେଇଗଲା। ସେଇଭଳି ମନେକର 81କୁ ଘାତାଙ୍କ ରୂପରେ ପ୍ରକାଶ କରିବା, କିନ୍ତୁ ତାର ଆଧାର ଋଣାତ୍ମକ ହେବ। ତାହେଲେ 81କୁ ସେମିତି 81କୁ ତାହେଲେ 2, ଇଏ 2 ଦ୍ୱାରା ଯିବନି, କାହିଁକିନା ଏକ ଘରେ 1 ଅଛି। ତାହେଲେ 3 ଦୁଗୁଣେ 6 ବଳିଲା 2 21, 3 ସତା 21, 3 9 27, 3 3 9, 1 2 3 4, ଚାରିଟା ନାଇଁ କି? ତାହେଲେ ଏଇ ସବୁତକ ଚାରିଟା ଅଛି ଯୁଗ୍ମ ସଂଖ୍ୟକ, ତେଣୁ ଲେଖିବା -3 ଗୁଣନ -3 ଗୁଣନ -3 ଗୁଣନ -3, ତାହେଲେ -3ର ଘାତ 4 ନାଇଁ କି? ସେଇଭଳି 25 ଯଦି କରିବା, 25 ହେଲେ 5 5 25, 5 ଗୁଣନ 5, ଏ ଦୁଇଟାକୁ ଆମେ ମାଇନସ୍ କରିପାରିବା, ତାହେଲେ -5ର ଘାତ 2 ନାଇଁ କି? ତାହେଲେ ଏଠି ସବୁଠି କ'ଣ ହେଲା? ଆଧାର ଗୁଡ଼ାକ ସବୁ ଋଣାତ୍ମକ ହେଲା। ତାହେଲେ ଏଠି ଗୋଟେ ନଜର କରିବା, ଯେଉଁ ସଂଖ୍ୟାମାନଙ୍କର ଘାତାଙ୍କୀୟ ରୂପରେ ଆଧାର ତ ମାଇନସ୍ ସବୁଠି ଅଛି, କିନ୍ତୁ ଯେଉଁଠି ଘାତାଙ୍କଟା ଯୁଗ୍ମ ସଂଖ୍ୟା ସେଠି ସଂଖ୍ୟାଟି କ'ଣ ରହୁଛି? ଧନାତ୍ମକ। ଯଦି ମାଇନସ୍ ଅଛି କ'ଣ ଆଧାର, ଘାତାଙ୍କ ଯଦି କ'ଣ ରହୁଛି? ଅଯୁଗ୍ମ ସଂଖ୍ୟା ରହୁଛି, ତାହେଲେ ସଂଖ୍ୟାଟି ହେଉଛି ଋଣାତ୍ମକ ସଂଖ୍ୟା, ନୁହେଁ କି? ତାହେଲେ ସେଇଭଳି ଯଦି ଏହାର ଓଲଟା କ୍ରମ ବିଷୟରେ ଚିନ୍ତା କରିବା, ମନେକର -2ର ଘାତ ଅଛି 3, ତାହେଲେ ଏହାର ଯାହା ବି ମାନେ ସଂଖ୍ୟାଟି ବାହାରିବ ସେ ସଂଖ୍ୟାଟି ଯୁକ୍ତାତ୍ମକ ହେବ ନା ବିଯୁକ୍ତାତ୍ମକ ହେବ, ବା ଧନାତ୍ମକ ହେବ ନା ଋଣାତ୍ମକ ହେବ? ନା ଦେଖିଦେବ, ଯଦି ଘାତାଙ୍କ ଅଯୁଗ୍ମ ସଂଖ୍ୟା ଅଛି ତାହେଲେ ନିଶ୍ଚିନ୍ତ ଏ ସଂଖ୍ୟାଟି ମାଇନସ୍ ହେବ, ସେ ଯାହା ବି ହେଇଥାଉ ସଂଖ୍ୟାଟି, ସେ ସଂଖ୍ୟାଟି ଋଣାତ୍ମକ ହେବ। ବୁଝିହେଲା? ଯଦି ମନେକର -2ର ଘାତ 4 ଅଛି, ତାହେଲେ ନିଶ୍ଚିନ୍ତ ଏ ସଂଖ୍ୟାଟି ଯାହା ବାହାରିବ ଧନାତ୍ମକ ହେବ, ନାଇଁ କି? ଯେମିତି ଉଦାହରଣ ସ୍ୱରୂପ ନେଇକି ଦେଖେଇ ଦେଉଛି, -2ର ଘାତ 3 ମାନେ କ'ଣ? -2 ଗୁଣନ -2 ଗୁଣନ -2, ତାହେଲେ ଯୋଡ଼େ -2 କି ଗୁଣିଲେ କେତେ ହେବ? ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍, 2 ଦୁଗୁଣେ 4, ତାହେଲେ ପ୍ଲସ୍ 4 ହେଲା। ତାପରେ ଗୁଣନ ପ୍ଲସ୍ 4କୁ -2 ଦ୍ୱାରା ଗୁଣିବା, ଏ ଦୁଇଟା ଆଗକୁ ଗୁଣିକି ତାପରେ ଏ ଦ୍ୱାରା ଗୁଣିବା, ତାହେଲେ ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍, 4 ଦୁଗୁଣେ 8, ତାହେଲେ -8 ବାହାରିଲା ନା ନାହିଁ? ଋଣାତ୍ମକ ହେଲା। ଯଦି -2ର ଘାତ 4 ଅଛି, ତା ମାନେ ଇଏ କ'ଣ ଗୁଣନ ହେବ କେତେ ଥର? 4 ଥର ଗୁଣନ ହେବ। ତାହେଲେ -2 ଗୁଣନ -2 ଗୁଣନ -2 ଗୁଣନ -2, ଯଦି ଆମେ ଯୋଡ଼ି ଯୋଡ଼ିକିରି ଗୁଣିଦେବା ତାହେଲେ -2 -2ରେ ଗୁଣିଲେ ପ୍ଲସ୍ 4 ଗୁଣନ -2 -2ରେ ଗୁଣିଲେ ପ୍ଲସ୍, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, 2 ଦୁଗୁଣେ 4 ପ୍ଲସ୍ 4, ତାହେଲେ ପ୍ଲସ୍କୁ ପ୍ଲସ୍ ଗୁଣିଲେ ପ୍ଲସ୍, 4 ଚଉ 16, ତାହେଲେ ପ୍ଲସ୍ 16 ବା 16। ତାହେଲେ ଯଦି ଗୋଟେ ଘାତାଙ୍କୀୟ ରୂପରେ ଆଧାର ଋଣାତ୍ମକ ଅଛି ଆଉ ଘାତାଙ୍କ ଯଦି ଅଯୁଗ୍ମ ସଂଖ୍ୟାଟି ଅଛି, ତାହେଲେ ନିଶ୍ଚିନ୍ତ ଋଣାତ୍ମକ, ତାର ସଂଖ୍ୟାଟି ଋଣାତ୍ମକ ହେବ। ଯଦି ଆଧାର ଯୁଗ୍ମ ସଂଖ୍ୟା ଅଛି ତାହେଲେ ସଂଖ୍ୟାଟି କ'ଣ ହେବ? ଧନାତ୍ମକ ହେବ। କିନ୍ତୁ ଯଦି ଦୁଇର ଘାତ ନେବା, ଦୁଇର ଘାତ 3, ଦୁଇର ଘାତ 4, ଯଦି ଆଧାର ଧନାତ୍ମକ ଅଛି ତାହେଲେ ଘାତ ଯୁଗ୍ମ ହଉ ବା ଅଯୁଗ୍ମ ହଉ, ସେମାନଙ୍କର ଯେଉଁ ସଂଖ୍ୟାର ସେ ଘାତାଙ୍କୀୟ ରୂପ, ସେ ସଂଖ୍ୟାଟି ସବୁବେଳେ ଧନାତ୍ମକ ହେଇଥିବ। ବୁଝିପାରିଲ? ତ ଭାଇ ଭଉଣୀମାନେ, ଭିଡ଼ିଓଟି ତ ବହୁତ ଲମ୍ବା ହେଇଗଲାଣି। ଆମେ ଏଇ ଅଭ୍ୟାସ କାର୍ଯ୍ୟ 4.1 ଆଲୋଚନା କରୁଛେ ଘାତାଙ୍କ ଘାତ ରାଶିର ପ୍ରଥମଟି, ଏହାକୁ ଜାରି ରଖିବା। ପରବର୍ତ୍ତୀ କାଳାଂଶରେ ବା ପରବର୍ତ୍ତୀ ଭିଡ଼ିଓରେ ଆମେ ଆଗକୁ ତାର ଅଭ୍ୟାସ କାର୍ଯ୍ୟ ସମ୍ପୂର୍ଣ୍ଣ ଆଉ ଯାହା ବି ରହିଗଲା ବାକି ସେସବୁ ଆଲୋଚନା କରିବା। ଏ ଭିଡ଼ିଓ ଲାଷ୍ଟରେ ତୁମେମାନେ ସେଇଟା ପାଇପାରିବ, ପରବର୍ତ୍ତୀ ଭିଡ଼ିଓଟିକୁ ତୁମେ ଲିଙ୍କ ପାଇପାରିବ, ସେଇଠି ଭିଡ଼ିଓ ଶେଷରେ ତୁମେ କ୍ଲିକ୍ କଲେ ତୁମେମାନେ ଦେଖିପାରିବ। ତେବେ ଏଇ ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଆମେ ଜାରି ରଖିବା ଆଲୋଚନାଟି ପରବର୍ତ୍ତୀ ଭିଡ଼ିଓରେ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।